ଯଦି ଝିଅର ଘର ଲୋକ କେହି ବି ଦେଖନ୍ତି ଏଇ ଭିଡ଼ିଓ, ତାହେଲେ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିକି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ସେ ସୁରକ୍ଷିତ ଅବସ୍ଥାରେ ଆମ ପାଖରେ ଅଛି। କିଏ ଜାଣିଲା ଆଜି ରାତିରେ କ'ଣ ବି ଘଟି ଯାଇଥାନ୍ତା। ସାଙ୍ଗରେ ସ୍ୱେଟର ଆଣିନି, ଡ୍ରେସ୍ ଆଣିନି, କିଛି ଆଣିନି। ଶୀତରେ ଥରୁଥିଲା, ପୁରା କାନ୍ଦୁଥିଲା ବସିକି। ଆଉ ବହୁତ ଖରାପ ପରିସ୍ଥିତି ଥିଲା ମୁଁ ତାକୁ ଯେତେବେଳେ ରେସ୍କ୍ୟୁ କଲି ବସ୍ ଭିତରୁ। ତ କିଛି ନାହିଁ, ସେ ଆମ ପାଖରେ ପୁରା ସୁରକ୍ଷିତ ରହିଲା। ଆମ ଆଶ୍ରମରେ ବହୁତ ସାରା ଛୁଆ ଅଛନ୍ତି, ଦେଖିପାରୁଥିବେ, ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମ ଲେଖା ଅଛି। ବହୁତ ମଉସା ମାଉସୀ ମାନେ ଏଇଠି ଅଛନ୍ତି, ପିଲାମାନେ ଅଛନ୍ତି ପୁରା ଏଇଠି ସେ। ଆଜ୍ଞା, ହଁ, ୟା ବୟସର ବି ଦୁଇଟା ଝିଅ ଅଛନ୍ତି। ତ କିଛି ନାହିଁ, ଆମ ପାଖରେ ସେ ଆରାମସେ ଏଇଠି ଅଛି। ତା ଘର ଲୋକ ଯେତେବେଳେ ବି ଚାହିଁବେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ସହିତ ଯୋଗାଯୋଗ କରିକି ଆସନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ। ଆଜି ବସ୍ରେ ଗୋଟେ ଝିଅକୁ ଦେଖିଲି, ସେ ଘରୁ ରାଗିକି ପଳେଇ ଆସିଛି। ଏଇଠି ମ୍ୟାଡ଼ାମକୁ ପଚରା ପଚରି କଲାବେଳେ, ମ୍ୟାଡ଼ାମ, ଆପଣଙ୍କୁ ସେ କହିଲା ଘରୁ ଆସିଯାଇଛି?
ହଁ, ଘରୁ ଆସିଛି ବୋଲି କହିଲା ତ।
ଇଏ ହେଉଛି ସେ ଝିଅ, ସେ ଘରୁ ଆସିଛି, ଏତେ ଛୋଟ ପିଲା। ତ ଚେଷ୍ଟା କରୁଛୁ ତାକୁ ରେସ୍କ୍ୟୁ କରିକି ନେଇକି ତା ଘରେ ପହଞ୍ଚେଇବା ପାଇଁକି। ଆପଣଙ୍କୁ କ'ଣ କହିଲା ସେ?
ପଚାରିଲି ଯିବ କ'ଣ, କହିଲା ନୟାଗଡ଼ ଯିବି। ଯେହେତୁ ମୋ ଘର ନୟାଗଡ଼, ମୁଁ ପଚାରିଲି ନୟାଗଡ଼ କୋଉ ଜାଗାକୁ ଯିବୁ, କହିଲା ମୋର ଗାଁ ନାଁ ମନେ ନାହିଁ।
ଆଚ୍ଛା, ମୁଁ ପଳେଇ ଆସିଛି ବୋଲି କହୁଛି, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି ଏବେ। ତ ତାକୁ ଏଇ ମ୍ୟାଡ଼ାମ୍ ପଚାରୁଛନ୍ତି କୁଆଡ଼େ ଯିବୁ ବୋଲି, ସେ ଏବେ କହୁଛି କି ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି। ତ ମୁଁ ଚେଷ୍ଟା କରୁଛି ତାକୁ ରେସ୍କ୍ୟୁ କରିକି ନେଇକି ତାକୁ ଘରେ ପହଞ୍ଚେଇବା ପାଇଁ। ଏଇ ଝିଅକୁ ମୁଁ ମୋ ସାଙ୍ଗରେ ବର୍ତ୍ତମାନ ନେଇକି ଯାଉଛି। ଆପଣ ପ୍ରୁଫ୍ ରହିଲେ, ବସ୍ରେ ସମସ୍ତେ ପ୍ରୁଫ୍ ରହିଲେ।
ରିସିଭ୍ କରିବେ, କାଳେ ମୋର କେବେ ଅସୁବିଧା ପଡ଼ିବ, ହେଲ୍ପ ଚାହିଁ।
ଆଜ୍ଞା।
ରିସିଭ୍ କରିବେ କିନ୍ତୁ।
ଆଜ୍ଞା। ତ ବସ୍ରେ ସମସ୍ତଙ୍କ ପ୍ରେଜେନ୍ସରେ ମୁଁ ସେ ଝିଅକୁ ମୋ ସାଙ୍ଗରେ ନେବି। ମୁଁ ଏବେ ଏ ଝିଅଟିକୁ ନେଇକି ପହଞ୍ଚିଲି ଖଣ୍ଡଗିରି, ଯାଉଛି ଏବେ ଥାନାକୁ ନେଇକି ଯାଉଛି। ଓହ୍ଲେଇକି ଫାଷ୍ଟ ଷ୍ଟେସନ ପାଖରେ ଓହ୍ଲେଇକି ଏବେ ଖଣ୍ଡଗିରି ଥାନାକୁ ଯାଉଛି। ତ ଏଇଠି କୁନି ଝିଅର ନାଁ ହେଉଛି ପୂଜା। ମୁଁ ତାକୁ ଆଣିକି ବର୍ତ୍ତମାନ ଏଇଠି ଖଣ୍ଡଗିରି ଥାନାରେ ପହଞ୍ଚିଛି। ତ ଏବେ ତାଙ୍କୁ ନେଇକି ଯିବି। ତ ସିଏ ବହୁତ ଡରିକି ଅଛି, ବହୁତ କାନ୍ଦୁଛି। ସେଇଠି କେମିତି ସେଫଲି ସେ ଯଦି ତା ଘରେ କେମିତି ଯଦି ସେଫ୍ଟି ନୁହଁ, ମୁଁ ଥାନାରେ ଇନଫର୍ମ କରିକି ତାକୁ ମୋ ସାଙ୍ଗରେ ନେବା ବ୍ୟବସ୍ଥା କରିବି। ତ ସର୍ବପ୍ରଥମେ ମୋର ଯେଉଁଟା ପ୍ରାଥମିକ ଦାୟିତ୍ୱ ଥାନାରେ ଇନଫର୍ମ କରିବା, ମୁଁ ଇନଫର୍ମ କରିବା ପାଇଁକି ପୂଜାକୁ ନେଇକି ଆସିଛି ଖଣ୍ଡଗିରି ଥାନା। ନେଇକି ମୁଁ କ'ଣ ନାଁଟା ଭୁଲିଗଲି, ପୂଜାକୁ ନେଇକି ମୁଁ ବାହାରିଲି ଖଣ୍ଡଗିରି ଥାନାରୁ। ଏବେ କଟକ ଯିବି ତାକୁ ଆଶ୍ରମ ନେଇକି। ସକାଳ 7ଟାରୁ ଘରୁ ବାହାରିକି ଆସିଛି। ସ୍ୱେଟର ଜ୍ୟାକେଟ୍ ବି କିଛି ଆଣିନି, କାକର ବି ପଡ଼ିଲାଣି, ତାକୁ ଥଣ୍ଡା ବି ବହୁତ ଜୋର ଲାଗିଲାଣି। ଆଉ ଆଟଲିଷ୍ଟ ଟିକେ ସ୍ୱେଟର ଫେଟର ଆଣିଥାନ୍ତୁ କି ନାହିଁ? ହଉ ଛାଡ଼ନ୍ତୁ, ଏବେ ତାକୁ ଡାଇରେକ୍ଟ ନେଇକି ଯିବି ଆମର 42 ମୌଜା ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ୍, ଆମ ଆଶ୍ରମକୁ ତାକୁ ଏବେ ଡାଇରେକ୍ଟ ନେଇକି ଯିବି। ଆଉ କ'ଣ କେକ୍ ଫେକ୍?
तो यहाँ सर। भैया, यहाँ पे।
ପୋଲିସ ଷ୍ଟେସନରୁ ଆସିଲା ପରେ ଏଇଠି ଜଣେ ସାର୍ ଦେଖାହେଲେ। ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରୁନି ଯେହେତୁ ସାର୍ ରାଜି ନାହାନ୍ତି। ସିନିୟର ସିଟିଜେନ୍ ଆଉ ବହୁତ ବଢ଼ିଆ ଲୋକ ସାର୍, ଏତେ ଭଲ ଲୋକ। ସେ ନିଜେ ହିଁ ତାଙ୍କ ଗାଡ଼ିରେ ନେଇକି ଛାଡ଼ି ଦେଇକି ଆସିବା ପାଇଁ କହିଲେ। ତେଣୁକରି ଆମେ ଯାଉଛୁ, ଝିଅକୁ ବି ନେଇକି ଯାଉଛି। ଏଇଠି ଗାଡ଼ିରେ ବସିଲା, ଏଇଠି ମୁଁ ବି ଯାଉଛି।
ଆମେ ଏଇନା ତାକୁ ଡାଇରେକ୍ଟ ନେଇକି ଆଶ୍ରମକୁ ଯିବୁ ଆଉ ପୁରା ସେଫଲି। ସାର୍ ସବୁ ଭିଡ଼ିଓ ବି ଦେଖନ୍ତି, ବହୁତ ଆଶୀର୍ବାଦ ଅଛି ମୋ ପ୍ରତି, ବହୁତ ଭଲ ପାଇବା ଅଛି। ଆଉ ଏତେ ଭଲ କାମ କରୁଥିବାରୁ ହିଁ ସାର୍ ନେଇକି ଯିବା ପାଇଁକି ଚାହୁଁଛନ୍ତି। ତେଣୁକରି ପୁରା ସେଫ୍ ଅଛି, କୌଣସି ବି ପ୍ରୋବ୍ଲେମ୍ ନାହିଁ। ତ ଏବେ ଝିଅକୁ ନେଇକି ମୁଁ ସାର୍ଙ୍କ ସାଙ୍ଗରେ ଯାଉଛି ଆଶ୍ରମକୁ।
तो एक बार आइयो, फिर बात करेंगे।
ଏଠି ପହଞ୍ଚିଗଲୁ ଆଶ୍ରମରେ। ଝିଅ ଏଠି ଆମର ଗାଡ଼ିରୁ ଓହ୍ଲେଇଲା। ଏଠି ଚିନୁ ଦିଦି ରିସିଭ୍ କରିବା ପାଇଁକି ଠିଆ ହେଇଛନ୍ତି, ଡୋଡୋ ବି ଆମର ଠିଆ ହେଇଛି। ଏଇଠି ରହିଲେ ଆମର ଆନନ୍ଦ ସାର୍ ଆଉ ଏଠି ଚିନୁ ଦିଦି। ତ ଝିଅକୁ ନେଇକି ଆସିଲୁ ଆଶ୍ରମ, ଏବେ ତାକୁ ନେଇକି ଯିବୁ, ଭିତରକୁ ନେଇକି ଯିବୁ। ଭଲରେ ଭଲରେ ଆସିକି ପହଞ୍ଚିଗଲୁ, ପୁରା ସେଫଲି ଆସିକି ପହଞ୍ଚିଲି ଭୁବନେଶ୍ୱରରୁ, କିଛି ବି ଅସୁବିଧା ହେଇନି। ସେ ସାର୍ ଯିଏ ଆଣିଲେ, ଯାହା ହଉ ଏତେ ଭଦ୍ରଲୋକ, ଏତେ ବଢ଼ିଆ ଲୋକ, ଆଣିକି ବଢ଼ିଆ ସେ ପୁରା ଆଣିକି ଏଇଠି ଛାଡ଼ିକି ଗଲେ। ଝିଅ ଏଠି ଆସିଗଲା। ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ୍ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ଆମର ଯେଉଁଟା ହେଉଛି ଆଡ୍ରେସ୍ ସେକ୍ଟର 7, ବ୍ରହ୍ମପୁର, 42 ମୌଜା, କଟକ। କଣ୍ଟାକ୍ଟ ନମ୍ବର ବି ଏଠି ଦିଆହେଇଯାଇଛି, 9437681696। ଆଉ ଗୋଟେ ବି ନମ୍ବର ଅଛି, 6371255073। ଯଦି ଝିଅର ଘର ଲୋକ କେହି ବି ଦେଖନ୍ତି ଏଇ ଭିଡ଼ିଓ, ତାହେଲେ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିକି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ସେ ସୁରକ୍ଷିତ ଅବସ୍ଥାରେ ଆମ ପାଖରେ ଅଛି। କିଏ ଜାଣିଲା ଆଜି ରାତିରେ କ'ଣ ବି ଘଟି ଯାଇଥାନ୍ତା। ସାଙ୍ଗରେ ସ୍ୱେଟର ଆଣିନି, ଡ୍ରେସ୍ ଆଣିନି, କିଛି ଆଣିନି। ଶୀତରେ ଥରୁଥିଲା, ପୁରା କାନ୍ଦୁଥିଲା ବସିକି ଆଉ ବହୁତ ଖରାପ ପରିସ୍ଥିତି ଥିଲା ମୁଁ ତାକୁ ଯେତେବେଳେ ରେସ୍କ୍ୟୁ କଲି ବସ୍ ଭିତରୁ। ତ କିଛି ନାହିଁ, ସେ ଆମ ପାଖରେ ପୁରା ସୁରକ୍ଷିତ ରହିଲା। ଆମ ଆଶ୍ରମରେ ବହୁତ ସାରା ଛୁଆ ଅଛନ୍ତି, ଦେଖିପାରୁଥିବେ, ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମ ଲେଖା ଅଛି। ବହୁତ ମଉସା ମାଉସୀ ମାନେ ଏଇଠି ଅଛନ୍ତି, ପିଲାମାନେ ଅଛନ୍ତି ପୁରା ଏଇଠି ସେ। ଆଜ୍ଞା, ହଁ, ୟା ବୟସର ବି ଦୁଇଟା ଝିଅ ଅଛନ୍ତି। ତ କିଛି ନାହିଁ, ଆମ ପାଖରେ ସେ ଆରାମସେ ଏଇଠି ଅଛି। ତା ଘର ଲୋକ ଯେତେବେଳେ ବି ଚାହିଁବେ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ସହିତ ଯୋଗାଯୋଗ କରିକି ଆସନ୍ତୁ। ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଆମ ପାଖକୁ ଆସନ୍ତୁ, ଏଇଠି ବସନ୍ତୁ। କ'ଣ ଅସୁବିଧା ହେଇଛି, କ'ଣ ନାହିଁ, ଏଇଠି ବସିକି ସବୁ ଜିନିଷ ସମାଧାନ ହେବ। କିନ୍ତୁ ସେମିତି ଖାଲି ଝିଅକୁ ଛାଡ଼ିଦିଅ କି ପଠେଇ ଦିଅ କି ଯାହା ମୁଁ ଝିଅଠୁ ଶୁଣିଲିଣି, ସବୁ ଜିନିଷ ତ ମୁଁ ଭିଡ଼ିଓରେ କହିପାରିବିନି, କିନ୍ତୁ ଲାଗୁଛି ଯାହା ସେମାନେ ଆକୁ ନେବେ କି ନ ନେବେ ବି ମୋର ଡାଉଟ୍ ଅଛି। ଆଉ ଯଦି ବି ନେବାକୁ ଚାହିଁଲେ, ଆକୁ ପଠେଇ ଦିଅ କହିଲେ ଆମେ ସେଗୁଡ଼ା ଶୁଣିବୁନୁ। ଆପଣଙ୍କୁ ଆସିକି ଆମ ଆଶ୍ରମରେ ବସିକି, ଆମ ପାଖରେ ବସିକି ସବୁ ଜିନିଷ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଝିଅକୁ ମୁଁ ମୋ କଷ୍ଟଡ଼ିରେ ଆଣିଛି, ପୋଲିସ ଷ୍ଟେସନ ନେଇକି ଥାନାରେ କନସର୍ନ କରିକି ନେଇକି ଆସିଛି। ମୋ ଅଧିକାର ଅଛି, ମୁଁ ତାକୁ ମୋ ପାଖରେ ରଖିବି। ତ କେହି ସେମିତି କହିଦେଲେ ମୁଁ ଛାଡ଼ିପାରିବିନି। ଏଇଠି ଆସିବେ, ବସିବେ, ଚିନୁ ଦିଦି, ସାର୍, ମୁଁ, ଆମେ ସମସ୍ତେ ବସିବୁ, କଥା ହେବୁ। ତାପରେ ଝିଅ କେଉଁଠି ରହିବ, କ'ଣ କରିବ, ଆପଣଙ୍କ ସହିତ ଯିବ ନ ଯିବ ପରର କଥା। ଯଦି ଝିଅର ଘର ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚେ, ଆପଣ ତୁରନ୍ତ ଆମ ଆଶ୍ରମକୁ ଆମ ସହିତ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ତ ମୁଁ ଏବେ ବିଦ୍ୟାଶ୍ରୀ ରହୁଛି। ଏଇଠି ଚିନୁ ଦିଦି ଅଛନ୍ତି, ସାର୍ ଅଛନ୍ତି। ଝିଅ ତାଙ୍କୁ ଲାଗିଲା। ଚିନୁ ଦିଦି ବଢ଼ିଆ କେୟାର ନିଅନ୍ତି, ସେ ଆଶ୍ରମର ସମସ୍ତଙ୍କ ମମି, ସେଇଟା ଆଉ ଭାବିବାର ନାହିଁ। ସାର୍ ବି ଅଛନ୍ତି, ସାର୍ ବି ସବୁ ଜିନିଷ ବୁଝିବା, ଭଲ ମନ୍ଦ, ସୁବିଧା ଅସୁବିଧା ସବୁ ଦେଖାଶୁଣା କରିବେ। ଆଉ କିଛି ଅସୁବିଧା ହେଲେ ମୁଁ ବି ଅଛି, କିଛି ଟେନସନ୍ ନେବାର ନାହିଁ। ଆମେ ସମସ୍ତେ ମିଶିକି ଝିଅକୁ ଦାୟିତ୍ୱରେ ରଖିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।